ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରହିଛି ପିଲାମାନେ, OSSSC ଦ୍ୱାରା ପୂର୍ବ ବର୍ଷରେ ହୋଇଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ମିଶିକି ହୋଇଥିଲା ପିଲାମାନେ, ଆପଣ ଦେଖିପାରୁଥିବେ, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଆଜି ରହିଛି ଆମ ପାଖରେ ସେଟ୍ ସିର ପ୍ରଶ୍ନ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ପିଓର ରିକ୍ରୁଟମେଣ୍ଟ ପାଇବେ। ଚାଲନ୍ତୁ ଦେଖିବା ପୂର୍ବବର୍ଷ କ'ଣ କେମିତି ପ୍ରଶ୍ନ ଥିଲା, କେମିତି ପ୍ୟାଟର୍ନରେ ଥିଲା। ଯାହା ବି ହେଲେ ଏଇ ବର୍ଷରେ କିଛିଟା ଆପଣଙ୍କର ପରିବର୍ତ୍ତନ ମଧ୍ୟ ଦେଖାଯିବ। ତଥାପି ଆମେ ପୂର୍ବ କ୍ୱେଶ୍ଚନକୁ ଡିସ୍କସନ୍ କରିବା କ'ଣ ଥିଲା। ଆଜିର କ୍ୱେଶ୍ଚନ ରହୁଛି, ଆମର ଆଲୋଚନାର ବିଷୟ ରହୁଛି ଓଡ଼ିଆ। ଆମେ ଓଡ଼ିଆରେ ଯେଉଁ 35ଟି ପ୍ରଶ୍ନ ଆସିଥିଲା, ତାକୁ ଆମେ ଆଲୋଚନା କରିବା। ଇଏ ରହୁଛି ପିଲାମାନେ OSSSର ଅଫିସିଆଲ ପେପର, ଯେଉଁଟାକି କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର। ଓକେ, ତାର ଅଫିସିଆଲ ପେପର ପିଲାମାନେ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ମିଶିକି ପରୀକ୍ଷା ହେଇଥିଲା। ସେଇ ପେପରରେ ଆମେ ଓଡ଼ିଆକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ସେଟ୍ ଯଦି ଆପଣଙ୍କ ପାଖରେ ଅଲଗା ଥାଇପାରେ, କିନ୍ତୁ କ୍ୱେଶ୍ଚନ୍ ସମସ୍ତଙ୍କର ସମାନ ଥିବ। ସେଥିରେ ଇଂଲିଶ ଥିଲା 40, ମ୍ୟାଥମେଟିକ୍ସ ଥିଲା 35, ଓଡ଼ିଆ ଥିଲା 35, ଜିକେ 35, କମ୍ପ୍ୟୁଟର 35। ଆମେ ସବୁ ବିଷୟ ପାଞ୍ଚଟି ଭିଡ଼ିଓ କରିବା, ସମସ୍ତଙ୍କୁ ଆଲୋଚନା କରିବା। ଆଜି ଆମେ ଓଡ଼ିଆରୁ ଆରମ୍ଭ କରିଛନ୍ତି, ତାପରେ ଆମେ ମ୍ୟାଥ୍ କରିବା, ଜିକେ କରିବା, ଇଂଲିଶ କରିବା, କମ୍ପ୍ୟୁଟର କରିବା। ଡେରି କରିବାନି ପିଲାମାନେ, କ୍ଲାସଟି ଆରମ୍ଭ କରିବା। ପୂର୍ବ ବର୍ଷର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ ଆସିଥିବା ପ୍ରଶ୍ନ, ଓଡ଼ିଆରେ କ'ଣ ଆସିଥିଲା 35ଟି ପ୍ରଶ୍ନ, ଭଲ ଭାବେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଯଦି ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବୁବେଳେ ସମସ୍ତ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଏଇଠି ଗୋଟେ ବିଶେଷ ସୂଚନା ଆପଣଙ୍କୁ ଦେବି ପିଲାମାନେ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ପିଲାମାନେ ଆପଣ ବ୍ୟବହାର କରୁଥିବେ, ଗୋଟେ ଗୋଟେ ଆପଣଙ୍କୁ ଠକାମିର ଆଡ୍ ଦେଖିବାକୁ ମିଳେ। ମନେ ରଖିଥିବେ, ଯେକୌଣସି ଶିକ୍ଷକଙ୍କର ଫଟୋ ହେଉ ବା ମୋର ଫଟୋ ବ୍ୟବହାର କରିକି ଆପଣଙ୍କୁ କୁହାଯାଉଥିବ ଯେ ଏଇଥିରେ ଆପଣ କ୍ଲିକ୍ କରନ୍ତୁ, 3000 ଟଙ୍କା ଦିଅନ୍ତୁ, ଆପଣ 10,000 ଟଙ୍କା ପାଇବେ। ଏମିତି ପିଲାମାନେ ଫ୍ରଡ଼୍ ବା ଠକାମି ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ପ୍ରକାରର ଶିକ୍ଷକ କେବେ ବି ଆପଣଙ୍କୁ ଏମିତି ମିଛ କଥା କହିକି ଆପଣଙ୍କୁ କେବେ କେହି ପଇସା ମାଗନ୍ତି ନାହିଁ। ତେଣୁ ତାହା ଏକ ଠକାମି, ତା ସ୍ୱତଃପ୍ରବୃତ୍ତ ଆଡ୍ ଆସିଥାଏ ଟେଲିଗ୍ରାମ ଚ୍ୟାନେଲରୁ। ପିଲାମାନେ, ଆପଣ ସେଇଭଳି ଲିଙ୍କ ଠାରୁ ଦୂରେଇକି ରୁହନ୍ତୁ। କେବେ ବି ସେଥିରେ କୌଣସି ପଇସା ଇନଭେଷ୍ଟ କରନ୍ତୁନି କି ନିଜର ବ୍ୟକ୍ତିଗତ ତଥ୍ୟ, ATM pin, ଆପଣଙ୍କର UPI, କୌଣସି ଜିନିଷ ସେୟାର କରନ୍ତୁ ନାହିଁ। କେବଳ ପାଠ ଜିନିଷ ଆପଣ ଦେଖନ୍ତୁ। ପଇସା ପତ୍ର ମାମଲା ଆସିଲେ ଟୋଟାଲି ଉପରେ ଇଗ୍ନୋର କରନ୍ତୁ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଆଜିର ଓଡ଼ିଆ ସେକ୍ସନରେ ଯେଉଁ 35ଟି ପ୍ରଶ୍ନ ରହିଛି, ଆମେ ଆଲୋଚନା କରିବା କ'ଣ ରହିଥିଲା ପ୍ରଶ୍ନ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ ଆସିଥିବା ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 41ରୁ ଆରମ୍ଭ ହୋଇଛି। ସେଟ୍ ସିରେ କହିଥିଲା, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ପିଲାମାନେ, ଏହା ଆସିଛି ବାକ୍ୟ ବିଚାରରୁ। ଆପଣ ଜାଣିଥିବେ, ବାକ୍ୟକୁ ଗଠନାତ୍ମକ ରୂପରେ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତାପରେ ଯଦି ଆମେ ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା, ତାହେଲେ ଆମେ କୁହନ୍ତି ବିବୃତ୍ତି ସୂଚକ, ଡିକ୍ଲାରେଟିଭ ସେଣ୍ଟେନ୍ସ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଯେଉଁଭଳିଆ ଏମିତି ବ୍ୟବହାର କରାଯାଇଛି। ସରଳ ବାକ୍ୟ କାହାକୁ କହିବା ପିଲାମାନେ? ଯେଉଁ ବାକ୍ୟ ଆମେ ଜାଣିଛନ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କୁହନ୍ତି, ହେଲା। କିନ୍ତୁ ଏଇଠି ଆମକୁ ପଚାରିଛି କେଉଁଠି ଏକ ବିସ୍ମୟ ସୂଚକ ବାକ୍ୟ। ଯେହେତୁ ବିସ୍ମୟ ସୂଚକ କହିଛି, ଏହାକୁ ଚିହ୍ନିବାରେ କୌଣସି ଅସୁବିଧା ହେବନି, କାରଣ ଏହାର ବାକ୍ୟର ଶେଷରେ ଆପଣଙ୍କୁ ବିସ୍ମୟ ଚିହ୍ନ ଦେଖିବାକୁ ମିଳିବ। ବୁଝିପାରିଲେ କି ନାହିଁ? ଜାଣିପାରିଲେ ପିଲାମାନେ? ଯେଉଁ ଜାଗାରେ ବିସ୍ମୟ ସୂଚକ ପଚାରିଛି, ତାମାନେ ଏଠି ବିସ୍ମୟ ସୂଚକ ଚିହ୍ନ ରହିଥିବା ଦରକାର। ସତରେ ତମେ ଆସିଛ? ଏଇଠି ଦେଖ, ସିଏ ବିସ୍ମୟ ପ୍ରକାଶ କରୁଛି, ଆଶ୍ଚର୍ଯ୍ୟ ପ୍ରକାଶ କରୁଛି ଏବଂ ବାକ୍ୟ ଶେଷରେ ଆପଣଙ୍କୁ ବିସ୍ମୟ ସୂଚକ ଚିହ୍ନ ଦେଖିବାକୁ ମିଳୁଛି। ତେଣୁ 41ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ରୀତା ଦ୍ୱାରା ଏ କାମ ହେବ ନାହିଁ, ନାହିଁ କହିଲେ ସେଇଟା ହେଇଯିବ ନାସ୍ତି ସୂଚକ। ମନେ ରଖିଥିବେ ପିଲାମାନେ, ଏଇଟା ହେଇଗଲା ନାସ୍ତି ସୂଚକ, ନେଗେଟିଭ ଯୋଉଟା ଆମେ କହୁଛନ୍ତି, ନାସ୍ତି ସୂଚକ। ଆଜି କେତେ ତାରିଖ? ଏଇଠି କ୍ୱେଶ୍ଚନ ମାର୍କ ଅଛି, ଏଇଟା ହେଇଗଲା ପ୍ରଶ୍ନବାଚକ। ଓକେ, ଏଇଟା ପ୍ରଶ୍ନବାଚକ। ସେ ଏକ ବିସ୍ମୟ ବାଳକ, ଏଇଟା ଗୋଟେ ସାଧାରଣ ସେଣ୍ଟେନ୍ସ, ଯାହାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି କହିଥାଉ। କ୍ଲିଅର? ଜାଣିପାରିଲେ ପିଲାମାନେ? ଚାଲନ୍ତୁ। ରାମଚନ୍ଦ୍ର ରାବଣଙ୍କୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ ବା କ'ଣ? ପିଲାମାନେ, ସେଣ୍ଟେନ୍ସର ସବଜେକ୍ଟ କିଏ, କର୍ତ୍ତା କିଏ? ରାମଚନ୍ଦ୍ର ରାବଣଙ୍କୁ ଦଶହରା ଦିନ ବଧ କରିଥିଲେ। ପିଲାମାନେ, ଏଇଠି ଦେଖନ୍ତୁ, ସବଜେକ୍ଟ କିଏ? କିଏ ମେନ୍ ଏଠି ଲୋକ କିଏ? ରାମଚନ୍ଦ୍ର, ଯିଏ ହେଉଛନ୍ତି କର୍ତ୍ତା। କ'ଣ ଆଉ ଆମେ ଯଦି କହିବା କ୍ରିୟା, ଭର୍ବ, କ'ଣ କରିଥିଲେ? ବଧ କରିଥିଲେ।
ତାପରେ ଯେଉଁ ଜିନିଷ ରହୁଛି ପିଲାମାନେ, ଆମେ ତାକୁ ଅବଜେକ୍ଟସ୍ ବୋଲି କହିପାରିବା। ରାବଣଙ୍କୁ ଦଶହରା ଦିନ ବଦ୍ଧ କରିଥିଲେ, ତାମାନେ ଏଠି ଗୋଟେ ଟାଇମ୍ ଦେଖାଉଛି, ଦଶହରା ଦିନ। ଓକେ, ତେଣୁ ଆମକୁ ପଚାରିଛି ଏ ସବଜେକ୍ଟରେ ବା ଏ ସେଣ୍ଟେନ୍ସରେ ସବଜେକ୍ଟ କିଏ ବୋଲି ପଚାରିଥିଲା। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ରାମଚନ୍ଦ୍ର ହେଇଯାଉଛନ୍ତି ଏ ବାକ୍ୟର କ'ଣ? କର୍ତ୍ତା। କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଦେଖିଲେ ପିଲାମାନେ, ଆମେ ଆଲୋଚନା କରୁଥିଲେ ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେମିତି ମୁଁ ଆପଣଙ୍କୁ କହିବି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଟା ଗୋଟିଏ ମାତ୍ର ସମାପିକା କ୍ରିୟା, ସମାପିକା କ୍ରିୟା ଗୋଟିଏ ରହିଲା। କିନ୍ତୁ ଯୌଗିକ ବାକ୍ୟରେ କ'ଣ ହେବ? ଏମିତି କୁହାଯିବ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଇ ଯେଉଁ ଲାଗିଲା ପିଲାମାନେ ମାତ୍ର, କିନ୍ତୁ, ଓ, ଏଇଗୁଡ଼ାକ ଲାଗିଲେ ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ବୁଝିପାରିଲ କି ନାହିଁ? ତାର ଡେଫିନେସନ୍ ହେଇଯିବ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରୀରେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିଥାଉ। ବୁଝିପାରିଲ କି ନାହିଁ? ଆଉ ଜଟିଳ ବାକ୍ୟ କାହାକୁ କୁହାଯାଏ ପିଲାମାନେ? ଦୁଇ ବା ଦୁଇରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଆଉ ସେଟା ଜାଣିବା ସହଜ କେମିତି ନା, ଅଜା ଯେତେବେଳେ ଘରେ ପହଞ୍ଚିଥିଲେ ସେତେବେଳେ ଘରେ ରାମ ନଥିଲା। ଯେତେବେଳେ, ସେତେବେଳେ, ହଁ, ଯେ, ଏମିତି ସବୁ ଲାଗିଥିବ ସେ ସେଣ୍ଟେନ୍ସରେ, ତାହେଲେ ତମେ ଜାଣିବ ଯେ ତାହା ହେଉଛି ଜଟିଳ ବାକ୍ୟ। ତେଣୁ ଯୌଗିକ ବାକ୍ୟ ଜାଣିବା ପାଇଁ ଏଇଟା ଦେଖ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଇଟା ହେଉଛି ଜଟିଳ। ଏଇଟା କି ବାକ୍ୟ? ଜଟିଳ ବାକ୍ୟ। ତେଣୁ ଆମକୁ ପଚାରିଛି ଯୌଗିକ ବାକ୍ୟ। ପ୍ରଣବ ଜଣେ ଶିଳ୍ପୀ, ଏଇଟା ସରଳ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଏକ ଜ୍ଞାନୀ ବ୍ୟକ୍ତି, ସରଳ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ପହଞ୍ଚିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା ହେଇଯାଉଛି ଆପଣଙ୍କର ଯୌଗିକ ବାକ୍ୟ। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଜାଣିପାରିଲେ? ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କଲେ ଯୌଗିକ ବାକ୍ୟ କ'ଣ। ଆଉ ଗୋଟେ ଅଛି ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସମସ୍ତେ ମିଶିକି ଥିବ, ବୁଝିପାରିଲେ? ତାହେଲେ ଆମେ ତାକୁ କହିବା ଆପଣଙ୍କର ମିଶ୍ର ବାକ୍ୟ। କ୍ଲିଅର? ନେକ୍ସଟ ଦେଖିବା, 44ରୁ 48 ପ୍ରଶ୍ନରେ ଯେଉଁ ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟିକୁ ବାଛ। ପିଲାମାନେ, ଅଶୁଦ୍ଧ, ବନାନ ଅଶୁଦ୍ଧ ଥାଇପାରେ, ବିଶେଷଣଗତ ଅଶୁଦ୍ଧ ଥାଇପାରେ। ଆମେ ତାକୁ ଦେଖିବା କେଉଁଠି ଭୁଲ ରହିଲା। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ଥାଇ ବା ଆପଣଙ୍କର ସନ୍ଧି ଜନିତ ଅଶୁଦ୍ଧି ଥାଇପାରେ। 44 ନମ୍ବରରେ କହିଲା ସାହାଯ୍ୟ। ଟିକେ ନଜର ପକାନ୍ତୁ ପିଲାମାନେ, ସାହାଯ୍ୟ ଏଟା ତ ଠିକ୍ ଅଛି, ସ୍ପେଲିଂ ବି ଠିକ୍ ଅଛି। ସାହସୀ ଠିକ୍ ଅଛି, ସାହସ ଠିକ୍ ଅଛି। ସାହାସ, ପିଲାମାନେ ସାହସ ବୋଲି କୁହାଯାଏ ନାହିଁ, ମନେ ରଖିଥିବେ, ତାର କରେକ୍ଟ ହେଇଯାଉଛି ସାହସ ଯଦି କହିବା, ଏଇଟା ହେଉଛି ତାର ସଠିକ୍। ସାହା ନୁହେଁ, ଏଇଟା ହେଉଛି ଅଶୁଦ୍ଧ, ମାନେ ବନାନ ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ବୁଝିଗଲା? ନେକ୍ସଟ ଦେଖିବା 45 ନମ୍ବରରେ ଆଶିଷ, ମାର୍ଗଶିର, ଅନସୂୟା, ପୂଜାସ୍ପଦ। କେଉଁଠି ଭୁଲ ରହିଛି ପିଲାମାନେ ନଜର ପକାନ୍ତୁ। ମାର୍ଗଶିର ଠିକ୍ ଅଛି ସ୍ପେଲିଂ ପିଲାମାନେ। ଅନସୂୟା ଠିକ୍ ଅଛି, ଅନସୂୟା ବି ଠିକ୍ ଅଛି, ହେଲା। ଆଉ ଆପଣଙ୍କର ନେକ୍ସଟ ଅଛି ପୂଜାସ୍ପଦ। ହଁ, ପୂଜାସ୍ପଦ ବି ଠିକ୍ ଅଛି ପିଲାମାନେ, ପୂଜା ନୁହେଁ, ପୂଜାସ୍ପଦ ଠିକ୍ ଅଛି, ହେଲା। ତାହେଲେ ଭୁଲ ହେଇଛି ଆପଣଙ୍କର ଆଶିଷ, ଏଇଟା ହିଁ ଭୁଲ ହେଇଛି। କାହିଁକି ଭୁଲ ହେଇଛି ନା, ଆଶିଷର କରେକ୍ଟ ସ୍ପେଲିଂ ପିଲାମାନେ ଆ ତାଲବେଶର ହର୍ଷେଇକାରେ ରହିବ ଏବଂ ମୁଦ୍ନେଶ, ଏଇଟା ହେଇଥିଲେ ଠିକ୍ ହେଇଥାନ୍ତା। ନେକ୍ସଟ ଦେଖିବା ଆପଣଙ୍କର କୃପଣତା, ଉତ୍କର୍ଷତା, ସୁଜନତା, ପଟୁତା। ଇଏ କ'ଣ କହିଲ? ଏଇଟା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ହେଇଛି ପିଲାମାନେ। କୃପଣତା ଟିକେ ନଜର ପକାଇବେ, କୃପଣତା କହିଲେ ତ ଠିକ୍ ଅଛି। କାହିଁକି ନା ଆପଣଙ୍କର ପ୍ରାୟ ଭୁଲ କରନ୍ତି, କାର୍ପଣ୍ୟତା କୁହନ୍ତି ନାହିଁ, କାର୍ପଣ୍ୟ କହିପାରିବେ ବା କୃପଣତା ବୋଲି କହିପାରିବେ, ମନେ ରହିଲା ଦୁଇଟା ଭିତରୁ। ତାପରେ ଉତ୍କର୍ଷତା ନାଇଁ, ଉତ୍କର୍ଷତା ପିଲାମାନେ ଏଇଠି ଭୁଲ ହେଇଗଲା, ଉତ୍କର୍ଷତା ନୁହେଁ, ଏଟାକୁ ଉତ୍କର୍ଷ, ଉତ୍କର୍ଷ ବୋଲି ଆପଣ କହିପାରିବେ, ଉତ୍କର୍ଷ ଏଇଟା ହେବ କରେକ୍ଟ, ଉତ୍କର୍ଷତା ନୁହେଁ। ଏଇଟା ବିଶେଷଣଗତ ଆପଣଙ୍କର ଭୁଲ ରହିଛି ପିଲାମାନେ, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି। ସୁଜନତା କହିଲେ ଠିକ୍ ଅଛି, ସୁଜନତା ସୌଜନ୍ୟତା ନ କହିକି ଆମେ ସୌଜନ୍ୟ କହିପାରିବା, ଏଇଟାକୁ ସୁଜନତା କହିପାରିବା ବା ସୌଜନ୍ୟ ବି କହିପାରିବା, ଦୁଇଟା ଭିତରୁ ଯେଉଁଟା ହେଲେ ଠିକ୍ ହେବ, ସୌଜନ୍ୟ ବି କହିପାରିବା, ହେଲା, ଏଟା ବି ଠିକ୍ ହେବ, ମନେ ରହିଲା। ଆଉ ଗୋଟେ କ'ଣ ଦେଇଛି ଆପଣଙ୍କର ପାଟବତାର, ହେଟା ହେଉଛି ଅଶୁଦ୍ଧ ପାଟବତା, ତାର ପଟୁତା ବା ପାଟବ ଏଟା ଠିକ୍ ଅଛି, ତାହେଲେ ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଅପସନ୍ ବି ହେଇଛି ଭୁଲ, ତେଣୁ ବି ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ? ଯେଉଁଟାକୁ ସର୍କଲ କରୁଛି ସେଇଟା ପିଲାମାନେ କରେକ୍ଟ ଆନ୍ସର। ଅଧିକାଂଶ ଲୋକ, ତାପରେ କହିଲା ପ୍ରତ୍ୟେକ ଲୋକମାନେ, ଲୋକମାନେ ପ୍ରତ୍ୟେକ ଲୋକ, ୟା ଭିତରେ କୋଉଠି ଭୁଲ ରହିଲା କିଏ କହିପାରିବେ? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଏଠି ଭୁଲ କୋଉଠି ରହିଛି ଟିକେ ଭାବିଚିନ୍ତିକି କୁହନ୍ତୁ। ଏଟା ବନା ଆପଣଙ୍କର ବଚନଗତ ଅଶୁଦ୍ଧି, ବଚନ। ଯେମିତି ଗୋଟିଏ ପିମ୍ପୁଡ଼ିଟିଏ, ଏଇଟା ଭୁଲ ହେଲା। ଆପଣ କହୁଛନ୍ତି ପିମ୍ପୁଡ଼ିଟିଏ, ତାମାନେ ସେଟା ଗୋଟିଏକୁ ବୁଝାଉଛି, ପୁଣି ଗୋଟିଏ ନୁହେଁ। ଆପଣ ଯଦି କହିବେ ଡାଇରେକ୍ଟ ଖାଲି କୁହନ୍ତୁ ପିମ୍ପୁଡ଼ିଟିଏ, ନହେଲେ ଗୋଟିଏ ପିମ୍ପୁଡ଼ି। ପ୍ରତ୍ୟେକ ଲୋକମାନେ, ଏଇଟା ଭୁଲ ହେଇଛି। ପ୍ରତ୍ୟେକ ଲୋକମାନେ, ଏଇଟା ଭୁଲ। ଯଦି କହିବେ ଆପଣ ଖାଲି କୁହନ୍ତୁ ଲୋକମାନେ, ନହେଲେ କୁହନ୍ତୁ ପ୍ରତ୍ୟେକ ଲୋକ, ଏଇଟା ଠିକ୍ ହବ। ବୁଝିହେଲା କି ନାହିଁ? ସେମିତି କେବେ କହିବେନି ଯେ ସବୁ ଛାତ୍ରମାନେ। ଯଦି କହିବେ ଖାଲି ସବୁ ଛାତ୍ର କୁହନ୍ତୁ, ନହେଲେ ଛାତ୍ରମାନେ କୁହନ୍ତୁ। ସବୁ ବହି ଗୁଡ଼ିକ ଭୁଲ ହବ। ସବୁ ବହି କୁହ, ନହେଲେ ଟୋଟାଲ ଉପରେ ଖାଲି ବହି ଗୁଡ଼ିକ। ବୁଝିପାରିଲ କି ନାହିଁ? ଜାଣିପାରିଲ? ତେଣୁ 47 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 48 ନମ୍ବର କହିଛି ନିର୍ଦ୍ଦୋଷ, ନିରପରାଧ, ନିରୋଗୀ, ନିର୍ଦ୍ଧନ, କେଉଁଟା ଅଶୁଦ୍ଧ ଅଛି, ମାନେ ଭୁଲ ଅଛି? ଟିକେ ନଜର ପକାଇବା ପିଲାମାନେ। ଆମେ ଲକ୍ଷ୍ୟ କରିବା, ନିର୍ଦ୍ଦୋଷ ସମାସଗତ ଅଶୁଦ୍ଧି ଏଇଟା ପଚାରିଛି। ନିର୍ଦ୍ଦୋଷ ତ ଠିକ୍ ଅଛି ପିଲାମାନେ, ନିର୍ଦ୍ଦୋଷୀ ହୁଏନି, ନିର୍ଦ୍ଦୋଷ ଠିକ୍ ଅଛି, ହେଲା। ନେକ୍ସଟ ନିରପରାଧ, ହଁ ଠିକ୍ ଅଛି ନିରପରାଧ। ନିର୍ଦ୍ଧନ, ୟେସ୍, ନିର୍ଦ୍ଧନ ବି ଠିକ୍ ଅଛି। ଏଇଠି ନିରୋଗୀ ନୁହେଁ ପିଲାମାନେ, ଏଇଟା ନିରୋଗ ହବା କଥା, ନିରୋଗ ଏଇଟା ହବ କରେକ୍ଟ। ତେଣୁ ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ ପିଲାମାନେ? ଅଶୁଦ୍ଧ ଉପରେ ପାଞ୍ଚଟି ପ୍ରଶ୍ନ ପଚାରିଥିଲା ଓଡ଼ିଆ ବ୍ୟାକରଣରୁ। ନେକ୍ସଟ ଦେଖିବା 49 ନମ୍ବରରେ ବିକଳ୍ପ ମଧ୍ୟରୁ ଶୁଦ୍ଧ ବାଛିବା। ତାମାନେ ଏଠି ଆପଣଙ୍କୁ ବନାନଗତ ପଚାରିଛି। ବନାନଗତ ଷାଣ୍ମାସିକ, ଯାହାକୁ ଆମେ ଷାଣ୍ମାସିକ ପରୀକ୍ଷା ବୋଲି କୁହନ୍ତି। ପିଲାମାନେ, କେଉଁ ସ୍ପେଲିଂଟା ଠିକ୍ ଅଛି ଟିକେ ନଜର ପକାଇଲେ। ଷାଣ୍ମାସିକ ମନେ ରଖିଥିବେ, ଷାଣ୍ମାସିକର ଏଟା ଆପଣଙ୍କର ସନ୍ଧିଜନିତ ଷଟ୍ ଯୁକ୍ତ ମାସିକ। ଷାଣ୍ମାସିକରେ ଆମେ ଯଦି ସନ୍ଧିଜନିତ ଦେଖିବା, ଷଟ୍ ଯୁକ୍ତ ମାସିକ, ତାହେଲେ ହେବ ଷାଣ୍ମାସିକ। ଏଇଟା ଷଟ୍ ଯୁକ୍ତ ମାସିକ, ତାମାନେ ଷାଣ୍ମାସିକ ଯେଉଁଟା ଆମେ କହୁଛନ୍ତି। କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ତାଲବେଶ କେବେ ହେବନି, ମନେ ରଖିଥିବେ, ତାଲବେଶ କେବେ ହେବନି। ନେକ୍ସଟ ଆମେ ଯଦି ଦେଖିବା, ଦନ୍ତେଶରୁ ହେବନି। ଏଠି ମୂର୍ଦ୍ଧନ୍ୟରେ ଦିଆହେଇଛି, ପୁଣି ଦନ୍ତେଶରୁ ଷ୍ଟାର୍ଟ ହେଇଛି ପିଲାମାନେ, ହେବନି, ମୂର୍ଦ୍ଧନ୍ୟରୁ ଆରମ୍ଭ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପ୍ରତିଯୋଗିତା ପିଲାମାନେ, ପ୍ରତିଯୋଗିତାର କରେକ୍ଟ ସ୍ପେଲିଂ କ'ଣ ହେବ? ପ୍ରତିଯୋଗିତା ଟିକେ ନଜର ପକାନ୍ତୁ। ପ୍ରତିଯୋଗିତାରେ କୋଉଟା କରେକ୍ଟ ଆନ୍ସର କରିବା, ଭଲ ଭାବେ ନଜର ପକାନ୍ତୁ। ପ୍ରତିଯୋଗିତାର ସ୍ପେଲିଂ କୋଉଠି କରେକ୍ଟ ଅଛି? ଆମେ କ୍ୱେଶ୍ଚନ ନମ୍ବର ଏଇଟା କୋଉଟା 50 କରୁଛନ୍ତି ପିଲାମାନେ? ଏଠି କ୍ୱେଶ୍ଚନ ନମ୍ବରଟା ଟିକେ ଦେଖିଦେବା। ଓକେ, 50 ପିଲାମାନେ, 49 ନମ୍ବର ଅପସନ୍ ଏ କରାଇଲେ। 50ରେ କୋଉଟା ହେବ? ପ୍ରତିଯୋଗିତା, ପ୍ରତିରେ ଦୀର୍ଘଇକାର ରହିବ ନାହିଁ। ପ୍ରତିଯୋଗିତାରେ ଗରେ ଦୀର୍ଘଇକାର ନୁହେଁ କି ସବୁଥିରେ ଦୀର୍ଘଇକାର ନୁହେଁ। ପ୍ରତିଯୋଗିତାରେ ତରେ ହସେଇକାର, ଗରେ ବି ମଧ୍ୟ ହସେଇକାର। ତେଣୁ 50 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 51 ଦେଖିବା, ଭୁବନେଶ୍ୱର। ପିଲାମାନେ, ଦନ୍ତେଶ ନୁହେଁ, ମୁଦନେଶ ନୁହେଁ, ଭୁବନେଶ୍ୱର, ତାଲବେଶ୍ୱର ବ ଫଳା। ୟେସ୍ ପିଲାମାନେ, ଆଉ ଗୋଟେ ସବୁଠୁ ବଡ଼ କଥା, ଭରେ ହର୍ଷ ଉକାର ରହିବ, ଦୀର୍ଘ ଉକାର ନୁହେଁ। ଏଇଟା ଭୁଲ ହେଇଯାଇଛି, ଦୀର୍ଘ ଉକାର ନୁହେଁ। ତେଣୁ 51 ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ କୋଉଟା ପିଲାମାନେ କରେକ୍ଟ ଆନ୍ସର ହେବ? ଶୀତଳ ଷଷ୍ଠୀ ଦନ୍ତେଶ ନୁହେଁ, ଶୀତଲ ନୁହେଁ, ଦନ୍ତେଶ କେବେ ବି ନୁହେଁ। ଶୀତଳ ଷଷ୍ଠୀ, ୟେସ୍ ପିଲାମାନେ, ତାଲବେଶ୍ୱର ଦୀର୍ଘଇକାର ରହିବ, ଷଷ୍ଠୀରେ ବି ମଧ୍ୟ ଦୀର୍ଘଇକାର ରହିବ। ତେଣୁ 52ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 53 ପିଲାମାନେ, ରୂଢ଼ି ଲୋକବାଣୀରୁ ପ୍ରଶ୍ନ ପଚାରିଥିଲା। ଭାଲୁ ଧରାଇବା, ଏ ରୂଢ଼ିଟିର ସଠିକ ଅର୍ଥ ବାଛିବା। ଭାଲୁ ଧରାଇବାର କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଏଟା ତ ପିଲାମାନେ ସୁଅ ମୁହଁରୁ ଯାଇ ମଗର ମୁହଁରେ ପଡ଼ିବା, ଏମିତି ବି ଗୋଟେ ଆମର ରୂଢ଼ି ଅଛି। ଟିକେ ଏଇଟାକୁ ଆପଣମାନେ କରେକ୍ଟ କରିପାରିବେ। ସର୍ବନାଶ କରିବା, ଅନୁକୂଳ ବିଗାଡ଼ି ଦେବା, ଏଟା ତ ବିରାଡ଼ି ଛିଙ୍କିବା, ଅନୁକୂଳ ବିଗାଡ଼ି ଦେବା। ଭାଲୁ ଧରାଇବା ମାନେ ଆପଣ ଏଇ ଅର୍ଥରେ ଆମେ କହିପାରିବା ଯେ କାହାକୁ ଆପଣ ଗୋଟେ ନେଇକି ହଇରାଣ କରିବା, ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଜାଣି ଶୁଣିକି ଜଣକୁ ହଇରାଣ କରାଇବା। ବୁଝିହେଲା? କ୍ଲିଅର? 53 ଅପସନ୍ ଏ। ନଛୋଡ଼ ବନ୍ଧା ପିଲାମାନେ, ପିଲାଟି ଏତେ ନଛୋଡ଼ ବନ୍ଧା ଯେ ସେ ଯାହା କହୁଛି ତା କରିବ। ତା ମାନେ କ'ଣ କିରେ? ତା ମାନେ ଏକ ଜିଦିଆ। ୟେସ୍ ପିଲାମାନେ, ଏଇଟା ହେଉଛି ନଛୋଡ଼ ବନ୍ଧା ମାନେ ଏକ ଜିଦିଆ। ବୁଝିପାରିଲେ? କ୍ଲିଅର? ଅତି ଦୁଷ୍ଟ କହିବାନି କି ଅତି ବିଶ୍ୱାସୀ କହିଲେ ଆମେ କୁହନ୍ତି ଦେହ ଲଗା, ଦେହ ଲଗା କହିଲେ ଅତି ବିଶ୍ୱାସୀ। ବୁଝିପାରିଲେ? 55କୁ ଦେଖିବା, କୁହୁଡ଼ି ପହଁରିବା। ପିଲାମାନେ, କୁହୁଡ଼ି ପହଁରିବାର ଅର୍ଥ କ'ଣ? ଚିନ୍ତିତ ହେବା, ବୃଥା ପରିଶ୍ରମ କରିବା, କାତର ହେବା, ବ୍ୟର୍ଥ ହେବା। ଚିନ୍ତିତ ହେବା ତ ବିଭିନ୍ନ ପ୍ରକାର ଅଛି ପିଲାମାନେ। ଆପଣ ଦେଖିଥିବେ ଗାଲରେ ହାତ ଦେବା, ହଁ, ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଅଛି। ବୁଝିପାରିଲେ କି ନାହିଁ ପିଲାମାନେ? ତେଣୁ କୁହୁଡ଼ି ପହଁରିବାର ଅର୍ଥ ହେଇଯାଉଛି, ଆପଣ ଯଦି ରୂଢ଼ି କରିବେ, ବୃଥା ପରିଶ୍ରମ, ଯାହାକୁ କୁହାଯାଏ କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। 55 ଅପସନ୍ ସି। ଏଥର ପିଲାମାନେ ଆପଣଙ୍କୁ ସେଇଭଳି ଆପଣ ଭାବନ୍ତୁନି ଯେ ବହୁତ ବେଶୀ କଷ୍ଟ ଆସିବ। ଯାହା ବି ହେଲେ ଆର୍ଆଇ ଲେବୁଲଠୁ ଟିକେ କମ୍ ରହିବ, କାରଣ ପିଓର କ୍ୱାଲିଫିକେସନ୍ ପୂର୍ବଥର ଆମେ ଦେଖୁଥିଲେ +2 ଲେବୁଲରେ ମାଗିଥିଲା।
ଏଥର ନୂଆ ରିକ୍ରୁଟମେଣ୍ଟର ଯେଉଁ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ, କିନ୍ତୁ ଏତେ କଷ୍ଟ ରହିବନି। ମନେ ରଖିଥାନ୍ତୁ, ଯଦି ଏବେଠୁ ସଠିକ୍ ପ୍ରିପାରେସନ୍ କରିବେ, ନିଜର ଷ୍ଟ୍ରାଟେଜି ବନେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଇଏ ଜବ୍କୁ ଆପଣ କ୍ଲିୟର କରିପାରିବେ, କ୍ରାକ୍ କରିପାରିବେ। ଚିତା କାଟିବା ନିଶ୍ଚିତ ଭାବରେ ସହଜ ଅଛି ପିଲାମାନେ। ଚିତା କାଟିବାର ଅର୍ଥ ହେଉଛି କାହାକୁ କ'ଣ କରିବା? ଅନ୍ୟକୁ ଠକିବା, ଚିତା କାଟିବା। କ୍ଲିୟର? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ତାପରେ କହିଛି ଲୋକବାଣୀ ବାଛିବା। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। କ'ଣ କରିବା? ଯେସାକୁ ତେସା, ପେଟ ପୋଷ ନାହିଁ ଦୋଷ, ଏକା ମାଘକେ ଶୀତ ଯାଏ ନାହିଁ, ଅକାଳେ ନିୟମ ନାସ୍ତି। ୟେସ୍ ପିଲାମାନେ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅକାଳେ ନିୟମ ନାସ୍ତି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଆକାଶ କଇଁଆ ଚିଲିକା ମାଛ, ଇଏ ତ ଅସମ୍ଭବ କଥା କଳ୍ପନା କରିବା। ଗାଁ କନିଆ ସିଙ୍ଗାଣି ନାକି, ତାମାନେ ନିଜର ଲୋକଙ୍କର, ପାଖ ଲୋକଙ୍କର କ'ଣ ଆଦର ଆପଣଙ୍କର ପଚାରି ନଥାନ୍ତି, ସେଇଭଳି ରିଲେଟେଡ଼ରେ। କୂପ ମଣ୍ଡୁକ, ୟେସ୍ ପିଲାମାନେ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କ୍ଲିଅର? ଜାଣିପାରିଲେ କି ନାହିଁ? 58ର ଅପସନ୍ ଆପଣଙ୍କର ବି ହେଇଗଲା କରେକ୍ଟ ଆନ୍ସର। ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ନ ଦେଖିଲା ଆଉ ଛଅ ପଡ଼ା, ଧୀର କଥା ବୈରୀ ବସ, ତୁଣ୍ଡ ବାଇଦ ସହସ୍ର କୋଷ, ତିନି ତୁଣ୍ଡରେ ଛେଳି କୁକୁର। ୟେସ୍ ପିଲାମାନେ, ତୁଣ୍ଡ ବାଇଦ ସହସ୍ର କୋଷ ହେଇଯିବ ଆପଣଙ୍କର ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। 59ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଗୁପ୍ତ କଥା ପ୍ରଘଟ ହେବା, ଏଇଟା କ'ଣ ହେବ ପିଲାମାନେ? ପେଟ ପୋଷ ନାହିଁ ଦୋଷ ନାଇଁ। ଗୁପ୍ତ କଥା ପ୍ରଘଟ ହେବା ମାନେ ସଭାରେ ହାଣ୍ଡି ଭାଙ୍ଗିବା। ଇଂଲିଶର କୁହାଯାଏ ସ୍ପିଲ୍ ଦ ବିନ୍ସ। ବୁଝିଲେ କି ନାହିଁ? ତାମାନେ ଆପଣଙ୍କର କୌଣସି ଗୋଟେ ସିକ୍ରେଟ୍ କଥା ସମସ୍ତଙ୍କ ଆଗରେ ସେୟାର କରିବା, ସଭାରେ ହାଣ୍ଡି ଭାଙ୍ଗିବା। 60ର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ, ଆପଣଙ୍କୁ ଏଇଠି ଇଂରାଜୀ ବାକ୍ୟର ସଠିକ୍ ଓଡ଼ିଆ ଅର୍ଥ ବାଛିବା ପାଇଁ ଦେଇଛି। ତାମାନେ ଟ୍ରାନ୍ସଲେସନ୍ ପିଲାମାନେ ପଚାରିଛି। ଟିକେ ନଜର ପକାନ୍ତୁ, ଟ୍ରାନ୍ସଲେସନ୍ କ'ଣ ଦେଇଛି। 61ରୁ 65 ଆପଣଙ୍କୁ ପାଞ୍ଚଟି ପିଲାମାନେ ଟ୍ରାନ୍ସଲେସନ୍ ପଚାରିଛି ଇଂଲିଶରୁ ଓଡ଼ିଆ। On holidays I prefer to stay at home than going out. ତାମାନେ ଅନ୍ ହଲିଡେ ମାନେ ଛୁଟି ଦିନରେ, I prefer ମାନେ ମୁଁ ପସନ୍ଦ କରେ, କେଉଁଠିକି ନା ଟୁ ଷ୍ଟେ ଏଟ୍ ହୋମ୍, ଘରେ ରହିବା ପାଇଁ, ଦ୍ୟାନ୍ ଗୋଇଂ ଆଉଟ୍, ତାମାନେ ବାହାରକୁ ଯିବା ଅପେକ୍ଷା ମୁଁ ଘରେ ରହିବାକୁ ଛୁଟି ଦିନରେ ପସନ୍ଦ କରେ। ତେଣୁ କରେକ୍ଟ ଆନ୍ସର ହେଇଯିବ, ଆମେ ଯଦି ଦେଖିବା, ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ୟେସ୍ ପିଲାମାନେ, ଏଗୁଡ଼ାକ ପଢ଼ନ୍ତୁ। ଛୁଟି ଦିନରେ ଘରେ ନ ରହି ବାହାରକୁ ଯିବା ପାଇଁ ପସନ୍ଦ କଲେ, ଏଇଟା ଭୁଲ ହେବ। ହୋଲି ଦିନ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଭୁଲ ହେଲା। ଛୁଟି ଦିନରେ ମୁଁ ଘରେ ରହିବାକୁ ଓ ବାହାର ଯିବାକୁ ନାଇଁ, ଦୁଇଟାକ ମିଶିକି କେମିତି ହେବ? ବୁଝିହେଲା? Next, his bicycle is better than mine. ପିଲାମାନେ, ପୂର୍ବରୁ ବି ୟାର ଅଫିସିଆଲ ଆନ୍ସର କି ଯେତେବେଳେ ଆସିଥିଲା, ମୁଁ ମାନେ ଅନଅଫିସିଆଲ ଆନ୍ସର କି ଏ ଭିଡ଼ିଓରେ କରିଥିଲି, କିନ୍ତୁ ତାପରେ OSSSC ଯେତେବେଳେ ଅଫିସିଆଲ ଆନ୍ସର କି ଛାଡ଼ିଥିଲା, ଗୋଟେ ଦୁଇଟାର ଆନ୍ସର ଏପଟ ସେପଟ ହେଇଥିଲା। ଆଜି ଆମେ ତାକୁ କରେକ୍ଟ କରିଦେବା। ହେଲା, ଯେମିତି ଏଇ କ୍ୱେଶ୍ଚନଟି, his bicycle is better than mine. ତାର bicycle is better than mine. ବହୁତ ପିଲା ଆନ୍ସରରେ ଏଇଟାକୁ ମାରିଥିବେ, ତାର ସାଇକେଲ ମୋ ଠାରୁ ଭଲ। ବୁଝିହେଲା ପିଲାମାନେ? ଏଠି ମୋ ଠାରୁ ନୁହେଁ, ବେଟର ଦ୍ୟାନ୍ ମାଇନ୍ ମାନେ ଅର୍ଥଟା ଏଇଆ ବୁଝଉଛି, ମୋ ସାଇକେଲଠୁ ଭଲ। ଅର୍ଥଟା କ୍ୱେଶ୍ଚନର ସେଣ୍ଟେନ୍ସଟାକୁ ବୁଝିବା। His bicycle is better than mine ମାନେ କ'ଣ? ସାଇକେଲଟାକୁ ମଣିଷ ସହିତ ତୁଳନା କରାଯାଉନି, ସାଇକେଲଟାକୁ ତା ସାଇକେଲ ସହିତ ତୁଳନା କରାଯାଉଛି। ତେଣୁ କରେକ୍ଟ ଆନ୍ସର ହେବ ଅପସନ୍ ବି, ତାର ସାଇକେଲ ମୋ ସାଇକେଲ ଠାରୁ ଭଲ। His bicycle is better than mine, option B ହେଇଯିବ କରେକ୍ଟ ଆନ୍ସର। 63 ଦେଖିବା। Don't let your family suffer for your negligence. ପିଲାମାନେ, don't let your family suffer for your negligence, ତାମାନେ ନେଗ୍ଲିଜେନ୍ସ ମାନେ ହେଉଛି ତମର କ'ଣ? ଅବହେଳା। ତମର ଅବହେଳା ପାଇଁ ଆମେ ଏଇଆ କହିପାରିବା, ତୁମ ପରିବାରକୁ କ'ଣ କରନି? କଷ୍ଟ ଦିଅ ନାହିଁ। ହେଲା, ତେଣୁ କୋଉଟା ଦେଖିବା? ତୁମ ପରିବାରର ଅବହେଳା ପାଇଁ ତୁମକୁ କଷ୍ଟ ଦିଅନି, ଉଲ୍ଟା କରିଦେଇଛି। ତୁମେ ଓ ତୁମ ପରିବାର ନାହିଁ, ତୁମ ପରିବାରକୁ ତୁମର ଅବହେଳା କରିବା ପାଇଁ ଦିଅନି ନାହିଁ। ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। Don't let your family suffer for your negligence. Next, he has been staying in Malkangiri since his childhood. ପିଲାମାନେ, ହାଜ୍ ବିନ୍ ଲାଗିଛି, ଷ୍ଟଡିଂ ଲାଗିଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରାଯାଇଛି। ହାଜ୍ ବିନ୍ ଭର୍ବର ING, ତା ମାନେ ଏବେ ବି ସେଟା ଚାଲିଛି। ତେଣୁ ଆମେ ଯେତେବେଳେ ସେଇଟାକୁ କରିବା, ନଜର ପକାଇବା ପିଲାମାନେ, ସେ ତାର ବାଲ୍ୟକାଳରେ ମାଲକାନଗିରିରେ କ'ଣ କରୁଥିଲା? ହ୍ୟାଜ୍ ବିନ୍ ଷ୍ଟେଇଂ, କ'ଣ କରିବା? ରହି ଆସୁଛି ବୋଲି କହିବା। ଷ୍ଟେଇଂ ଅଛି ଏଇଠି, ରହିଥିଲା ପାଷ୍ଟ ଟେନ୍ସ ହେଇଯାଉଛି। ରହିଥିଲା ପାଷ୍ଟ ଟେନ୍ସ, ରହୁଥିଲା ପାଷ୍ଟ ଟେନ୍ସ। ମୁଁ ଷ୍ଟାର୍ଟିଂରୁ କହିସାରିଛି ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ତାମାନେ ଏବେ ବି ସିଏ ରହିଅଛି। ତାର ଆରମ୍ଭ ହେଇଛି କେବେଠୁ? ସିନ୍ସ ଲାଗିଛି ଟେନ୍ସରେ, ଇଂଲିଶ ଗ୍ରାମାରରେ ଆମେ ପଢ଼ିଛନ୍ତି। ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଛି।
ବୁଝିପାରିଲେ କି ନାହିଁ? 64 number option C. He called a taxi for me. ସେ ଗୋଟେ ଟ୍ୟାକ୍ସି ମୋ ପାଇଁ ଡାକିଲା। ଫର୍ ମି, ମୋ ପାଇଁ ଡାକିଲା। ତେଣୁ କ'ଣ ଆନ୍ସର୍ ହେବ? ମୁଁ ତା ପାଇଁ ଟ୍ୟାକ୍ସି ଡାକିଲି? ନାହିଁ। ସେ ମୋତେ ଗୋଟେ ଟ୍ୟାକ୍ସି ବୋଲି ଡାକିଲା। ଆରେ, ତମକୁ କାହିଁ ଟ୍ୟାକ୍ସି ଡାକିବ? ସେ ମୋତେ ଗୋଟେ ଟ୍ୟାକ୍ସି ଡାକିବା ପାଇଁ କହିଲା? ନାହିଁ। ଅପସନ୍ ଡି, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ବୁଝିଗଲା? ନେକ୍ସଟ ଆପଣଙ୍କର ଗୋଟେ ପ୍ୟାସେଜ, ମାନେ ଓଡ଼ିଆର ଅନୁଚ୍ଛେଦ ଦେଇଥିଲା ପିଲାମାନେ। ରାଜସ୍ଥାନ ନାଗୌର ଜିଲ୍ଲାର ଦେଗାନୋ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ ଭଣ୍ଡାରର ସନ୍ଧାନ ମିଳିଛି। ଏହି ନୂତନ ଭଣ୍ଡାରର ଆକାର ବର୍ତ୍ତମାନର ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାର ଠାରୁ ବି ଖୁବ୍ ବଡ଼। ତାମାନେ ରିସେଣ୍ଟ ବି ଗୋଟେ ଆବିଷ୍କାର ହେଇଛି। କେଉଁଠି? ଜାମ୍ମୁ କାଶ୍ମୀରରେ। ତାଠୁ ବଡ଼ ହେଉଛି ରାଜସ୍ଥାନରେ ଯେଉଁଠି ମିଳିଛି, ହେଲା, ନାଗୌର ଜିଲ୍ଲାରେ। ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରରେ 5ରୁ 9 ନିୟୁତ ଟନ୍ ଲିଥିୟମ ଥିବା ଆକଳନ କରାଯାଇଥିଲା ବେଳେ ରାଜସ୍ଥାନର ଯେଉଁ ନୂଆ ଭଣ୍ଡାର, ତାଠାରୁ ବହୁତ ଅଧିକ ଲିଥିୟମ ମିଳିବ ବୋଲି ଆକଳନ କରାଯାଉଛି। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଦାବି କରିଛି ଯେ ଏହି ଭଣ୍ଡାରରେ ଥିବା ଲିଥିୟମର ପରିମାଣ ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଲିଥିୟମ ପାଇଁ ଚୀନ ଉପରେ ଭାରତର ନିର୍ଭରଶୀଳତା ରାଜସ୍ଥାନର ଏହି ନୂତନ ଭଣ୍ଡାର ହ୍ରାସ କରିବାରେ ସହାୟକ ହେବ। ତା ମାନେ ଆମେ ଯେଉଁ ଚୀନ ଉପରେ ଡିପେଣ୍ଡ କରୁଥିଲେ, ଏଇଟା ଯେଉଁ ଆମ ଭାରତର ରାଜସ୍ଥାନରେ ମିଳିଲା ଆଉ ଗୋଟେ ନୂଆ ଲିଥିୟମ ଭଣ୍ଡାର, ଆମେ ଆଉ ବେଶୀ ନିର୍ଭର କରିବା ନାହିଁ। ଲିଥିୟମ ହେଉଛି ଏକ ଅଣଲୋହ ଧାତୁ, ଯାହା ମୋବାଇଲ, ଲାପଟପ୍, ଇଲେକ୍ଟ୍ରିକ୍ ଯାନ ଏବଂ ଅନ୍ୟ ଚାର୍ଜେବୁଲ ବ୍ୟାଟେରୀ ତିଆରି କରିବାରେ ବ୍ୟବହୃତ ହୁଏ। ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ତା ମାନେ ଆମେ ପୁରା ଡିପେଣ୍ଡ କରିଛନ୍ତି, ଅନ୍ୟ ଦେଶରୁ ଆଣିଲେ ଯାଇକି ଚଳିବା। ଭାରତ ନିଜ ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ ଓ ଆମଦାନୀର 53% ଚୀନରୁ ଆମଦାନୀ ହୁଏ। 2020-21ରେ ଭାରତ 6000 କୋଟି ଟଙ୍କାର ଲିଥିୟମ ଆମଦାନୀ କରିଥିଲା। ଏଥିରେ ଚୀନର 3500 କୋଟି ଟଙ୍କାର ଆମଦାନୀ ଅନ୍ତର୍ଭୁକ୍ତ। ତାମାନେ ଟୋଟାଲ କରିଥିଲା 6000 କୋଟି, ସେଥିରୁ ଚୀନ ପାଖରୁ କେବଳ 3500 କୋଟି ଟଙ୍କାର ଆସିଛି। ଏବେ ଟିକେ ପଢ଼ିବା ପିଲାମାନେ, ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ପିଲାମାନେ, କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ କହିଲା ସେ? ଏଇଥିରେ ଏଇଆ କହୁଛି ଯେ ପ୍ୟାସେଜରେ ଆମକୁ କ'ଣ କହିଥିଲା? ଯଦି ଲିଥିୟମ ଭଣ୍ଡାର ଯେଉଁଟା ମିଳିଲା, ଆମ ପାଇଁ କ'ଣ ଫାଇଦା ହେବ ବୋଲି ସେ କହିଲା। ସେ ନିଶ୍ଚିତ ଭାବରେ ଗୋଟିଏ ବଢ଼ିଆ କଥା କହିଲା। ଏହା ମୋଟ ଚାହିଦାର 53% ପୂରଣ କରିବ ନାହିଁ, ଏକଥା କହିନି। ଭାରତ ଲିଥିୟମ ରପ୍ତାନି କରି ବାର୍ଷିକ 6000 କୋଟି ଟଙ୍କା ରୋଜଗାର କରିବ ନାହିଁ। ଏଥିରେ ଅତି ଭଲ ଗୁଣର ଲିଥିୟମ ଅଛି, ଏକଥା ନୁହେଁ। ଅପସନ୍ ଡି, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ମାନିନିଅ, ଯଦି ଆମେ 100% ବାହାରୁ ଆଣୁଥିଲେ, ଏବେ 80 ଆଣିବା, ସରି, 20 ଆଣିବା, 80 ଆମର ଏଇଟା ଦେଇଦେବ। ତାମାନେ ଏଇ କଥାଟା ଠିକ୍ କହିଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? 67, 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶଠାରୁ ଆମଦାନୀ କରିଥିଲା? ପିଲାମାନେ, ଟିକିଏ ଚାଲାକି କରିଦେଇଛି। ଟୋଟାଲ ଭାରତ କେତେ ହଜାର କୋଟି କରିଥିଲା? 6000 କୋଟି। 6000ରୁ ଚୀନର କେତେ କରିଥିଲା? 3500 ଆପଣଙ୍କର କୋଟି। ତାମାନେ ସେ କହୁଛି ଚୀନକୁ ଛାଡ଼ିଦେଲା ପରେ, ତାମାନେ ଚୀନକୁ ଛାଡ଼ିଦେଲା ପରେ ଆପଣଙ୍କର ଆଉ ରହିଲା କେତେ କୋଟି? 2500 କୋଟି ଟଙ୍କା ଅନ୍ୟ ଦେଶଠୁ ଆସିଛି। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖିଲେ, ଟିକେ ଚାଲାକ କରିଦେଇଛି ପିଲାମାନେ। 68କୁ ଦେଖିବା। ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? ଆମର ଲିଥିୟମ କେମିତି ପୂରଣ ହୁଏ ରେ? ପ୍ରଥମ କଥା ଏଇଠି ଲେଖିଛି, ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ଭାରତ ନିଜର ଆବଶ୍ୟକତା ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ। ତା ମାନେ ସେ ଅଲରେଡ଼ି କହିଛି, ଆମେ ବାହାର ଦେଶରୁ ଆମଦାନୀ କଲେ ଆମର ଲିଥିୟମ ଆବଶ୍ୟକତାକୁ ପୂରଣ କରନ୍ତି, ଯେପର୍ଯ୍ୟନ୍ତ ଏଇଟା ଆବିଷ୍କାର ହେଇନଥିଲା, ଏଇ ଯେଉଁ ଆପଣଙ୍କର ନୂଆଟା। ବୁଝିଲେ କି ନାହିଁ? ତେଣୁ 68ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଭାରତ ବହୁ ମାତ୍ରାରେ ଆମଦାନୀ କରି ନିଜର ଆବଶ୍ୟକତା ପୂରଣ କରେ। 69 ଦେଖିବା। ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? ପିଲାମାନେ, କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? 69 କେଉଁଟା ପିଲାମାନେ କରେକ୍ଟ ଆନ୍ସର ଦେଖିବା। ଯଦି ଆମେ ନଜର ପକାଇବା, ବହୁତ ପିଲା କହିବେ, ସାର୍, ଆପଣ ରାଜସ୍ଥାନ। ଆମେ ବି ଯେତେବେଳେ ଅନଅଫିସିଆଲ ଆନ୍ସର କି ଆସିଥିଲା, ମୁଁ ବି ଆପଣଙ୍କୁ ରାଜସ୍ଥାନ କହିଥିଲି। କିନ୍ତୁ ଯେତେବେଳେ ଅଫିସିଆଲ ଆନ୍ସର କି ଆସିଲା ପିଲାମାନେ, ସେଠି ଦୁଇଟା ଉତ୍ତର ରଖିଲା। ରାଜସ୍ଥାନ ବି ହେଇପାରିବ, ଜାମ୍ମୁ କାଶ୍ମୀର ବି ହେଇପାରିବ। କାହିଁକି ନା ସେଠି ବି କହିଛି, ଏଇ ନୂତନ ଭଣ୍ଡାର ଆକାର ବର୍ତ୍ତମାନର ଜାମ୍ମୁ କାଶ୍ମୀରରୁ ଆବିଷ୍କୃତ। ତା ମାନେ ଆମ ଭାରତରେ ଦୁଇଟି ଜାଗାରେ ଆବିଷ୍କୃତ ହେଇଛି। ତେଣୁ ଏଇ ପିଲାଟି ପ୍ରଶ୍ନ ଭୁଲ ଥିଲା। ଏଥିରେ ଗ୍ରେସ୍ ମାର୍କ ପିଲାମାନଙ୍କୁ ମିଳିଥିଲା ଏଇ କ୍ୱେଶ୍ଚେନ୍ରେ। ଉଭୟ ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର ଯେଉଁମାନେ ମାରିଥିଲେ ବି ଠିକ୍ ପାଇଥିଲେ, ଆଉ ଯିଏ ଖାଲି ରାଜସ୍ଥାନ ମାରିଥିଲେ ବି ସିଏ ଠିକ୍ ପାଇଥିଲେ। ବୁଝିହେଲା? ପ୍ରଶ୍ନଟି ଟିକେ ପିଲାମାନେ ଭୁଲ କରିଦେଇଥିଲା। ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? ତେଣୁ ଏଠି ଦୁଇଟି ରାଜ୍ୟରେ ମିଳିଛି, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ବି ମିଳିଛି। ବୁଝିହେଲା? ତେଣୁ ଏଟା ପିଲାମାନେ ବି ଅର୍ ସିରେ ଅଫିସିଆଲ ଆନ୍ସର ଥିରେ ଥିଲା ବି ଅର୍ ସି।
କ୍ଲିଅର? ନେକ୍ସଟ ଦେଖିବା, ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କରିବା। ଇଂରାଜୀ ବାକ୍ୟକୁ ଓଡ଼ିଆରେ କରିବା। I have not yet in my life eaten any fruit sweeter than mango. Sweeter comparative କରୁଛି ପିଲାମାନେ, comparative. I have not yet, ଏପର୍ଯ୍ୟନ୍ତ, I have not yet in my life eaten, ମୁଁ ଖାଇ ନାହିଁ। ଇଟ୍, ଏଟ୍, ଇଟେନ୍, ଟେନ୍ସକୁ ଲକ୍ଷ୍ୟ କରନ୍ତୁ ପିଲାମାନେ। ସେ କ'ଣ କହିଛି? ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ଠାରୁ ଅଧିକ ମିଠା ମୁଁ କେବେ ସେ ଫଳ ଖାଇ ନାହିଁ। ତେଣୁ କେଉଁଟା ହେଇଯିବ ପିଲାମାନେ? ଆମ୍ବ ପରି ମିଠା ଫଳ। ଏଠି ଆମ୍ବ ପରି ନୁହେଁ, ପୁରା ଡାଇରେକ୍ଟ କମ୍ପାରିଜନ୍ କରୁଛି। ତେଣୁ ଆମ୍ବ ଠାରୁ ଅଧିକା ମିଠା ଥିବା କୌଣସି ଫଳ ବିଷୟରେ ମୁଁ ଜାଣି ନାହିଁ। ନାଇଁ ରେ, ଜାଣିବା କଥା କହିନି। ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ନୁହେଁ, ଆମ୍ବ ପରି ମିଠା ଫଳ ମୁଁ ଖାଇ ନାହିଁ ସେମିତି କହିନି। ସିଏ କହିଛି ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ଠାରୁ ଅଧିକ, ଏଇ ଏନି ଫ୍ରୁଟ୍ ସ୍ୱିଟର ଦ୍ୟାନ୍ ହେଲା, ଏଠି କମ୍ପାରେଟିଭ୍ ଡିଗ୍ରୀ ଲାଗିଛି। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 71ରେ କହିଲା, "He does not like me as much as I like him." He does not like, ସେ ପସନ୍ଦ କରେ ନାହିଁ ସେତିକି ଯେତିକି ମୁଁ ତାକୁ ପସନ୍ଦ କରେ। As much as I like him. ବୁଝିହେଲା ନା କ'ଣ କହିଲା? ତେଣୁ କରେକ୍ଟ ଆନ୍ସର ହେଇଯିବ, ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ। ବୁଝିହେଲା? 72 ଦେଖିବା। Mighty Himalayas and vast Indian Ocean bound India in north and south respectively. Respectively ମାନେ କ୍ରମାନୁସାରେ। ତାମାନେ ଆଗେ ଯାହା ନାଁ କହିଥିବ, ନର୍ଥ କଥା କହିଛି ଆଗେ ହିମାଳୟକୁ ନର୍ଥ, ଇଣ୍ଡିଆନ୍ ଓସିନ୍ କଥା କହିଛି ସାଉଥ। ଏଇଟା ହେଲା କ୍ରମାନୁସାରେ। ତେଣୁ ସେଇ ହିସାବରେ ଦେଖିଲେ ଉତ୍ତରରେ ମାଇଟି ହିମାଳୟ, ତାମାନେ ସୁଉଚ୍ଚ ହିମାଳୟ, ଦକ୍ଷିଣରେ ରହିଲା ବିରାଟ ମହାସାଗର, ଯେଉଁଟାକି ଭାରତକୁ କ'ଣ ରଖିଛନ୍ତି? ବାନ୍ଧି ରଖିଛନ୍ତି। ଭାରତ ଉତ୍ତର ଓ ଦକ୍ଷିଣରେ ନାଇଁ, ଏଇଟା ବାନ୍ଧି ରଖିଛି, ମହାସାଗରକୁ କାହିଁ ବାନ୍ଧି ରଖିବ? ନାଇଁ, ସୁଉଚ୍ଚ ହିମାଳୟ ଓ ବିରାଟ ଭାରତ ମହାସାଗର ଭାରତକୁ ଉତ୍ତର ବା ଦକ୍ଷିଣ। ନାଇଁ ପିଲାମାନେ, ବା ଲଗେଇଲାଣି ଏଠି, ଏଟା ବି ଭୁଲ ହେଇଛି। ଏଇ ଦୁଇଟା ହିଁ ଠିକ୍ ହେବ। ଦେଖନ୍ତୁ, ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି। 72ର ଅପସନ୍ ଡି ହେଇଯିବ correct answer. Seek happiness in whatever you do, small or big. ପିଲାମାନେ, ସିକ୍ ହ୍ୟାପିନେସ୍ ତାମାନେ ଆପଣଙ୍କୁ କହୁଛି ସବୁଥିରେ ଖୁସି ହେବା ପାଇଁ ଚେଷ୍ଟା କର, ସେ କାର୍ଯ୍ୟଟି ଛୋଟ ହେଉ ବା ବଡ଼ ହେଉ। ଏଇଆ ହେଉଛି ଅର୍ଥ। ତାମାନେ ଆମେ ଏଇଆ କହିପାରିବା, ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ବଢ଼ିଆ କଥା। ସବୁଥିରେ କାର୍ଯ୍ୟ କରିଚାଲ, ନାଇଁ, ମିନିଂ ଅଲଗା ହେଇଯାଉଛି। ଛୋଟ ବା ବଡ଼ ଯାହା ସହିତ ବି ତୁମେ କାମ କରୁଛ, ନାଇଁ, ଏମିତି ନୁହେଁ। ଛୋଟ ଖୁସି ପାଇଁ ଛୋଟ କାମ କର, ବଡ଼ ଖୁସି କାମ ପୁରା ଅଲଗା ହେଇଗଲା। ଏଇଟା ହେବ ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। 73ର ଅପସନ୍ ଏ ହେଇଯିବ correct answer. I will talk about my sister's marriage with my father after she returns from office. She ଲାଗିଲା କାହା ପାଇଁ? ଭଉଣୀ ପାଇଁ। ଭଉଣୀ ଅଫିସରୁ ଫେରିଲେ ମୁଁ ମୋ ବାପାଙ୍କ ସହିତ କଥା ହେବି ମୋ ଭଉଣୀର ବାହାଘର କଥା। ହେଲା, ତାମାନେ ଇଏ ଲେଖିଲା ମୋ ବାପା ଅଫିସରୁ ଫେରିବା ପରେ। ନାଇଁ ପିଲାମାନେ, she returns from office, she ଲାଗିଛି ମାନେ ଏଠି ଫିମେଲ୍, ତାମାନେ ଭଉଣୀଙ୍କ କଥା କହୁଛି। ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହିତ ତା ବିବାହ ବିଷୟରେ କଥା ହେବି। ୟେସ୍, ଏଇଟା ଠିକ୍ ହେବ। ମୋ ଭଉଣୀ ଅଫିସରୁ ଫେରିବା ପରେ ମୁଁ ଓ ମୋ ଭଉଣୀ ବାପା, ନାଇଁ, ସେ କଥା କହିନି। ସେ ଭଉଣୀ ବିଷୟରେ କଥା ହେବ ବାପାଙ୍କ ସହିତ। ହେଲା, ମୋ ବାପା ଅଫିସରୁ ଫେରିବାରେ, ନାଇଁ, ଭୁଲ ଅଛି ପିଲାମାନେ। ଅପସନ୍ ସି ହେଇଯିବ correct answer. 75, people have started leaving this place since a few years. ପିଲାମାନେ ଦେଖନ୍ତୁ, have started, present perfect ଆମେ ଦେଖୁଛନ୍ତି। Have started ଲାଗିଛି, V3 ଫର୍ମରେ ଅଛି, ହେଲା, ପାଷ୍ଟ ପାର୍ଟିସିପଲ୍, ପିପୁଲ୍ have started. ତେଣୁ ଏଠି ରହୁଥିଲେ ବୋଲି କହିବାନି, ରହୁଥିଲେ କେବେ ବି ନୁହେଁ। ହେଲା, ସେଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଚାଲି ଯାଇଥିଲେ ପାଷ୍ଟ ଟେନ୍ସକୁ ନେଇଯାଇଛି। ଲୋକମାନେ ଏଇ ଜାଗାରେ କିଛି ବର୍ଷ ହେଲା ରହିବା ଆରମ୍ଭ କଲେଣି। ଆରେ, ଲିଭିଂ ମାନେ କ'ଣ? ଲିଭିଂ ମାନେ ଛାଡ଼ିବା, ଷ୍ଟେଇଂ ମାନେ ରହିବା। ତେଣୁ ଏଟା ଭୁଲ ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଲୋକମାନେ କିଛି ବର୍ଷ ତଳୁ ଏହି ଜାଗାକୁ ଛାଡ଼ିବା ଆରମ୍ଭ କଲେଣି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର ପିଲାମାନେ? ଇଏ ଥିଲା ପିଓର ପ୍ରିଭିୟସ୍ ଇୟର ଓଡ଼ିଆ କ୍ୱେଶ୍ଚନ୍। ଆମେ ନେକ୍ସଟ ଭିଡ଼ିଓରେ ପିଓର ଆପଣଙ୍କର ଜିକେ ରହିଲା, ମ୍ୟାଥ୍ ରହିଲା, କମ୍ପ୍ୟୁଟର ରହିଲା, ଇଂଲିଶ ରହିଲା, ସମସ୍ତ କ୍ୱେଶ୍ଚନକୁ ଏମିତି ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ନୋଟ୍ସ ଅପଡେଟ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ PDF ନେବା ପାଇଁ। ମୁଁ ଆଉ ଥରେ ପୁଣି କହି ରଖିବାକୁ ଚାହେଁ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଟେଲିଗ୍ରାମ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଆପଣ ସେଥିରେ କ୍ଲିକ୍ କରନ୍ତୁ ନାହିଁ, ତା ଗୁଡ଼ାକ ସ୍ପାମ୍ ଅଟେ।
ଆପଣଙ୍କୁ ଠକିବା ପାଇଁ ସେମାନେ ମିଛରେ ଆପଣଙ୍କୁ ଲୋଭ ଦେଖାଇବେ, 2000 ଦିଅନ୍ତୁ, 15 ମିନିଟ୍ ପରେ 5000 ପାଇବେ। ଏମିତି ଠକାମିରେ କେବେ ବି ପଡ଼ନ୍ତୁନି। କୌଣସି ଜାଗାରେ ନିଜର ସଞ୍ଚିତ ଧନକୁ ଅଯଥାରେ ଲୋଭରେ ପଡ଼ି ଖର୍ଚ୍ଚ କରନ୍ତୁ ନାହିଁ। କେହି ବି ଆପଣଙ୍କ ପିଠିରେ ପଡ଼ିବେନି ପିଲାମାନେ, ସେମାନେ ଆପଣଙ୍କୁ ଠକେଇକି ପଇସା ନେଇଯିବେ। ଆପଣମାନେ ସମସ୍ତେ ଜାଣିସାରିଛନ୍ତି, କେବେ ବି କୌଣସି ଶିକ୍ଷକଙ୍କର ସେଇଟା ମେସେଜ ନୁହେଁ। ମେସେଜକୁ ଭଲ ଭାବେ ଦେଖନ୍ତୁ, ଆମ ପାଖରୁ ଯାଉଛି କି ନାହିଁ। କୌଣସି ଆଡ଼କୁ ଦେଖନ୍ତୁ ନାହିଁ। ଯଦି ଆମର ଚ୍ୟାନେଲ୍ ହେଇଥିବ, ତାହେଲେ ପିଲାମାନେ ଚିନ୍ମୟ ସାର୍ଙ୍କର ମେସେଜଟି ଚିନ୍ମୟ ସାର୍ ବୋଲି ଲେଖା ହେଇକି ମେସେଜଟି ଯାଇଥିବ, ତାହେଲେ ଆପଣ ଜାଣିବେ। କୌଣସି ସେଇଭଳି ଭ୍ୟୁ ପୋଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ମେସେଜଟିକୁ ପିଲାମାନେ ପଢ଼ି ଦିଅନ୍ତୁ। ମୁଁ ଡିଟେଲ୍ସ ଟେଲିଗ୍ରାମରେ ସେୟାର କରିଛି ଏବଂ ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍ ସହିତ ଆଗାମୀ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ କରିପାରିବେ। ଖାଲି ଯୋଡ଼ି ହେଇଯାଆନ୍ତୁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.